ନମସ୍କାର, ମୁଁ ଦେବଦତ୍ତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ। ମୁଁ ଆଜି ଆପଣମାନଙ୍କୁ କର୍ଣ୍ଣାଟକ ସ୍ପେଶିଆଲ୍ ବିସି ବେଲି ଭାତ କରି ଦେଖେଇବି। ଏହି ବିସି ବେଲି ଭାତଟି ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ନ୍ୟୁଟ୍ରିସିୟସ୍। ଏଥିରେ ଆପଣ ସବୁ ପ୍ରକାର ଜିନିଷ ପାଇବେ, ଭାତ, ଡାଲି, ଆପଣଙ୍କ ପରିବା ସବୁ, ଘିଅ, ନଟ୍ସ, ଯେତେ ବି ଆପଣଙ୍କର ପୌଷ୍ଟିକ ଖାଦ୍ୟ ଅଛି ସବୁ ଆପଣ ଏଇ ଗୋଟିଏ ଡିଶ୍ରେ କରିକି ଖାଇପାରିବେ। ଏଇଟାକୁ ଆପଣ ୱାନ୍ ପଟ୍ ଡିଶ୍ ଭାବରେ ବି ନେଇପାରନ୍ତି ଆଉ ଏଇଟାକୁ ପ୍ରାୟ ବ୍ରଞ୍ଚ ହିସାବରେ ଖାଆନ୍ତି। ସକାଳେ ମନେ କରନ୍ତୁ ଜଳଖିଆ ଖାଇବାରେ ଡେରି ହେଇଗଲା, କୁଆଡ଼େ ବାହାରକୁ ଯିବାକୁ ଅଛି, ଲଞ୍ଚ ଖାଇବା ପାଇଁ ପ୍ରିପେୟାର କରିକି ଗଲାବେଳକୁ ଲେଟ୍ ହେଇଯିବ, ସେ ସମୟରେ ଆପଣ ଏଇ ଗୋଟେ ଡିଶ୍ କରିକି ଆପଣ ଖାଇକି ଘରୁ ବାହାରି ପାରିବେ। ଏଇଟା ବହୁତ ଭଲ ଲାଗେ ଏଇ ଡିଶ୍ଟି। ଆସନ୍ତୁ ମୁଁ ଆପଣଙ୍କୁ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖେଇବି। ଏହି ବିସି ବେଲି ଭାତ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ଚାଉଳ 2 କପ୍, ଯେକୌଣସି ନର୍ମାଲ ଅରୁଆ ଚାଉଳ ଆପଣ ବ୍ୟବହାର କରିପାରିବେ। ତା ସହିତ ହରଡ଼ ଡାଲି 1 କପ୍, 2 କପ୍ ଚାଉଳରେ 1 କପ୍ ହରଡ଼ ଡାଲି। ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ପାଣିରେ ବତୁରେଇକି ଏ ଦୁଇଟା ଜିନିଷକୁ ଅଲଗା ଅଲଗା କରି ରଖିଥିବେ। ଏବଂ ପରିବା ଗୁଡ଼ିକ ହେଲା ଗୋଟେ ଗାଜର, କଟା ହେଇଥିବା ଗାଜର, କିଛି ବିନ୍ସ, ଗୋଟେ ସଜନା ଛୁଇଁକୁ କଟା ହେଇଛି, ଗୋଟେ ପିଆଜକୁ କଟା ହେଇକି ରଖାହେଇଛି, ଗୋଟେ କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ହେଉଛି ଚିନାବାଦାମ, କାଜୁ ବାଦାମ, ଧନିଆ ପତ୍ର କିଛି, ଭୁର୍ସୁଙ୍ଗା ପତ୍ର କିଛି, ଟମାଟୋ, ଗୋଟେ ଟମାଟୋ କଟା ହେଇଛି, ତେନ୍ତୁଳିର ରସ, ଶୁଖିଲା ଲଙ୍କା, ଗୁଡ଼, ହଳଦୀ, ଜିରା, ସୋରିଷ ଆଉ ତେଲ ଆଉ ଘିଅ ଏବଂ ଏହାର ସ୍ପେଶାଲ ମସଲା ଲୁଣ ଆଉ ସ୍ପେଶାଲ ମସଲା ହେଉଛି ବିସି ବେଲି ଭାତ ମସଲା, ଯେଉଁଟାକି ମୁଁ ଆପଣ ପ୍ରସ୍ତୁତ କରିକି ରଖିଛି ବିସି ବେଲି ଭାତ ମସଲା। ଏଇଟାକୁ ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖେଇଦେବି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ବିସି ବେଲି ଭାତ। ବର୍ତ୍ତମାନ ଗୋଟିଏ ପ୍ରେସର କୁକରରେ ଚାଉଳ ବତୁରା ହେଇ ଯେଉଁ ରଖାହେଇଛି ଚାଉଳ, ତାକୁ ନେଇ ମୁଁ ରଖିଲି। ଏବଂ ଡାଲି ବତୁରା ହେଇ ରଖା ହେଇଥିବା ଡାଲି ତାକୁ ମଧ୍ୟ ଦେଲି। ସେଥିରେ କିଛି ପାଣି ଦେଲି। ପ୍ରାୟ 6 କପ୍ ପାଣି। ମୁଁ 2 କପ୍ ଚାଉଳ ଆଉ 1 କପ୍ ଡାଲି ନେଇଛି, ସମୁଦାୟ 3 କପ୍। ତାକୁ ବତୁରେଇକି କିଛି ସମୟ ରଖିଛି, ସେଥିପାଇଁ ପ୍ରାୟ 6 କପ୍ ପାଣି ଦରକାର ହେବ। ଏଇଟା ଟିକେ ପତଳା ପତଳା ରହିଲେ ବି ଭଲ ଲାଗେ। ସେଥିରେ ଲୁଣ, ହଳଦୀ, କିଛି ପକାଇଲି। ତାପରେ ମୁଁ ଗ୍ୟାସଟି ଅନ୍ କରି ତାପରେ ବସେଇଦେଲି। ବର୍ତ୍ତମାନ ପ୍ରେସର କୁକରରେ 3ଟା ସିଟି ଆସିଯାଇଛି। 3ଟା ସିଟି ଆସିଲା ପରେ ମୁଁ ତାକୁ ସିମ୍ରେ ପ୍ରାୟ 1 ମିନିଟ୍ ରଖିସାରିକି ତାପରେ ତାକୁ ମୁଁ ବନ୍ଦ କରିଦେଲି। ଆଉ ଗୋଟେ ଜାଗାରେ ମୁଁ ଗ୍ୟାସ୍ ଲଗେଇଲି, ଆଉ ଗୋଟେ ଜାଗା ପାତ୍ର ତାପରେ ବସେଇଲି, କିଛି ତେଲ ନେଲି। ତେଲଟା ଟିକେ ତାତି ଯାଉ। ତେଲଟା ତାତି ଆସିଲାଣି, ସେଥିରେ ମୁଁ ବର୍ତ୍ତମାନ ପିଆଜ ପକାଇବି। ପ୍ରକୃତରେ ସାଲାଡ଼୍ସ ଯେଉଁ ଆସେ ଛୋଟ ଛୋଟ ପିଆଜ, ଅତି ଛୋଟ ଛୋଟ ଗୋଲ ଗୋଲ କୁନି କୁନି ପିଆଜ, ସେଗୁଡ଼ାକ ଏଥିରେ ପକାଇଲେ ବହୁତ ଭଲ ଲାଗେ ଟେଷ୍ଟ। ସେଥିରୁ ପ୍ରାୟ 10-15ଟା ଏଥିରେ ଛୋଟ ଗୋଟା ଗୋଟା ଛଡ଼େଇକି ପକାଇଲେ ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ ସେଇଟା ଆଭେଲେବଲ୍ ନଥିଲା, ଯେଉଁଥିପାଇଁ କି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ଏମିତି ପକାଉଛି। ଗୋଟେ ପିଆଜ, କଞ୍ଚା ଲଙ୍କା 3ଟି, ଗାଜର, କିଛି ବିନ୍ସ, ସଜନା ଛୁଇଁ ଆଉ କ୍ୟାପ୍ସିକମ୍, ଏ ସମସ୍ତ ପରିବାକୁ ମୁଁ ଏଥିରେ ପକାଇଲି। ତାକୁ ଟିକେ ମୁଁ କଷିଦେବି। କିଛି ସମୟ କଷିବି ଏଟାକୁ। ତାପରେ ମୁଁ ଗୋଟେ କଟା ହେଇ ରଖା ହେଇଥିବା ଟମାଟୋକୁ ମଧ୍ୟ ପକାଇଲି। ଏଥିରେ ସାମାନ୍ୟ ଲୁଣ ପକାଇବି। ଅଲରେଡ଼ି ଆମର ଚାଉଳ ଆଉ ଡାଲିରେ କିଛି ଲୁଣ ପଡ଼ିଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇବି। ପ୍ରାୟ 4ରୁ 5 ମିନିଟ୍ ଏଇଟା ଭାଜି ହେଲା ପରେ ଏଥିରେ ତେନ୍ତୁଳିର ମଣ୍ଡ ଯେଉଁ ମୁଁ ବାହାର କରି ରଖିଥିଲି, ଗୋଟେ କପ୍ ତେନ୍ତୁଳିର ମଣ୍ଡ, ଏଇଟା ମୁଁ ପକାଇବି ଆଉ କିଛି ପାଣି ଦେବି। ଏବେ ଏଇଟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିବି। ଏଇଟା ଫୁଟିକି ସିଝିଯାଉ, ତାପରେ ଏଇଟାକୁ ମୁଁ ବାହାର କରିକି ନେକ୍ସଟ ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫୁଟି ଆସିଲାଣି, ପରିବା ଗୁଡ଼ାକ ସିଝିଗଲାଣି। ବର୍ତ୍ତମାନ ଯେହେତୁ ମୁଁ ଏଥିରେ ତେନ୍ତୁଳି ପକେଇଛି, ସେଥିପାଇଁ ଆପଣଙ୍କୁ ସବୁବେଳେ କୁହେ ମୁଁ, ତେନ୍ତୁଳି ଯେଉଁଥିରେ ପଡ଼ିବ ଟିକେ ଗୁଡ଼ ପକେଇଲେ ସେଇଟା ବାଲାନ୍ସ ହେଇଯିବ ତା ଟେଷ୍ଟଟା। ଗୁଡ଼ ଟିକେ ପକେଇଲି। ଆଉ ଏଇଟା ବିସି ବେଲି ଭାତ ମସଲା, ଯେଉଁଟାକି ମୁଁ କାଲି ଏଇଟା ଘରେ ପ୍ରସ୍ତୁତ କରିଥିଲି। ଏଇ ମସଲା ଆପଣଙ୍କୁ ବଜାରରେ ବି ମିଳିବ କିଣିବା ପାଇଁ, ବିସି ବେଲି ଭାତ ମସଲା, ଆଉ ଘରେ ମଧ୍ୟ ଆପଣ ୟାକୁ ପ୍ରସ୍ତୁତ କରିପାରିବେ। ଏଇ ମସଲାରୁ ମୁଁ 3 ଚାମଚ ଏଇଥିରେ ପକେଇବି। ତାପରେ ତାକୁ ଗୋଳେଇ ଦେବି। କିଛି କରିପତା ସେଥିରେ ମୁଁ ପକେଇଲି, ତାକୁ ମଧ୍ୟ ଗୋଳେଇ ଦେଲି। ଟିକେ ଘୋଡ଼େଇକି ରଖିଦେବି। ତାପରେ ଏପଟେ ଦେଖିବା ଭାତ ଆଉ ଡାଲି ଯେଉଁ ବସେଇଥିଲୁ ଆମେ, ଚାଉଳ ଡାଲି, ତା ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଚାଉଳ ଡାଲି ପୁରା ସିଝି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇ ମିଶ୍ରଣଟିକୁ ସେଇ ମିଶ୍ରଣରେ ପକାଇବା। ଏଇଟା ବେସିକାଲି ଗୋଟେ ଖିଚଡ଼ି ଟାଇପ୍ର ରେସିପି। ଆମର ଯେମିତି ପରିବା ପଡ଼ିକି ଖିଚଡ଼ି ହୁଏ, ସେଇ ଟାଇପ୍ର ଏଇଟା। ବର୍ତ୍ତମାନ ଏଇଟାକୁ ଆମେ ଘାଣ୍ଟି ଦେବା। ଭଲ ଭାବରେ ମିଶାଇ ଦେବା। ଡାଲି, ଚାଉଳ, ପରିବା ସିଝା ଯେଉଁ ହେଇଛି, ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ଦେବା।
ବର୍ତ୍ତମାନ ତାକୁ ଘୋଡ଼େଇକି ସିମ୍ରେ କିଛି ସମୟ ରଖିବା। ଟିକେ ପାଣି ଦେବା, ଦେଇ ତାକୁ ସିମ୍ରେ ଘୋଡ଼େଇକି କିଛି ସମୟ ପାଇଁ ରଖିବା। ତାପରେ ଆପଣ ସେ ଯେଉଁ ମିଶ୍ରଣଟିକୁ ସିମ୍ରେ ଧୀର ଆଞ୍ଚରେ ବସେଇଥିବେ। ଆଉ ଗୋଟେ ଗ୍ୟାସ୍ ବର୍ଣ୍ଣରରେ ଗୋଟେ କଢ଼େଇ ବସେଇକି ଘିଅ, ଭଲ ଘିଅ ଦେବେ। ବିସି ବେଲି ଭାତରେ ଘିଅ ପକାଇଲେ ବହୁତ ଭଲ ତା'ର ସ୍ୱାଦ ଆସିଥାଏ। ସେଥିରେ କିଛି କାଜୁକୁ ଭାଜିବେ। ଘିଅ ତାତିଲାଣି। ଏବେ କିଛି କାଜୁ ମୁଁ ନେଇଥିଲି, ସେ କାଜୁ ଗୁଡ଼ାକୁ ଭାଜିବି। ଦେଖନ୍ତୁ, କାଜୁ ଗୁଡ଼ାକ କଲର୍ ଚେଞ୍ଜ କରିଦେଲା, ଭାଜି ହେଇଗଲାଣି। ତାକୁ ବାହାର କରିଦେବା। ତାକୁ ରଖିଦେବା। ତାପରେ ଯେଉଁ ବାଦାମ ମୁଁ କିଛି ନେଇଥିଲି, ସେ ବାଦାମକୁ ମଧ୍ୟ ଭାଜିଦେବେ। ଏଇଗୁଡ଼ାକ ମଧ୍ୟ ହେଇଗଲା, ଆକୁ ବାହାର କରିଦେବି ଏଇନେ। ତାକୁ ରଖିବେ। ତାପରେ ଯେଉଁ ଘିଅ ଅଛି କଡ଼େଇରେ, ସେଥିରେ ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ କିଛି କରିପତ୍ତା, ଏ ସମସ୍ତ ଜିନିଷକୁ ଫୁଟେଇବେ। କିଛି ପରିମାଣରେ ହେଙ୍ଗୁ, କିଛି ହେଙ୍ଗୁ। ଏ ସମସ୍ତ ଜିନିଷ ଫୁଟେଇ ସାରିଲା ପରେ ତାକୁ ଟିକେ ସତେ କରିଦେବେ। କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ଅନ୍ୟ ଚୁଲାରେ ମୋର ସେଇ ବିସି ବେଲି ଭାତଟା ବସିଛି, ସେଇଥିରେ ଏଇଟାକୁ ଛୁଙ୍କ ଲଗେଇଦେବେ। ତାପରେ ବାଦାମ ଦେଇଦେବେ ଏବଂ କିଛି ଧନିଆ ପତ୍ର, ଏ ସମସ୍ତ ଜିନିଷ ଦେଇ ଏଇଟାକୁ ତଳ ଉପର କରିଦେବେ। ତାପରେ ଉପରେ କିଛି ଘିଅ ଦେବେ। ଘିଅର ପରିମାଣ ବିସି ବେଲି ଭାତରେ ଟିକେ ଅଧିକ ହେଲେ ବହୁତ ସ୍ୱାଦିଷ୍ଟ ଲାଗେ। ଏବଂ କିଛି କାଜୁ ମଧ୍ୟ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ପ୍ରସ୍ତୁତ ହେବ ବିସି ବେଲି ଭାତ। ଚାଲନ୍ତୁ, ମୁଁ ଆପଣଙ୍କୁ ୟା ପରେ ଦେଖିବି ଆକୁ କେମିତି ଆମେ ଗାର୍ନିସ୍ କରିବା। ପ୍ରସ୍ତୁତ ହୋଇଗଲା କର୍ଣ୍ଣାଟକ ସ୍ପେଶିଆଲ୍ ବିସି ବେଲି ଭାତ୍। ଏଇଟାକୁ ଆପଣ ୟା ଉପରେ ବୁନ୍ଦି ମଧ୍ୟ ପକାଇକି ଖାଇପାରିବେ, ପାମ୍ପଡ଼, ଚିପ୍ସ, ଦହି ରାଇତା ଏସବୁ ଦେଇକି ଏଇଟା ଖାଇପାରିବେ। ଖାଆନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।